ଜୟ ଜଗନ୍ନାଥ ଭକ୍ତଗଣ, ମୋର ପ୍ରିୟ ବନ୍ଧୁଗଣ। ଆଜ୍ଞା, ପରମବ୍ରହ୍ମ ପରମେଶ୍ୱର ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ସଦାସର୍ବଦା ଭକ୍ତ ପ୍ରତି ସଖାଭାବ ବା ବନ୍ଧୁଭାବର ନିଦର୍ଶନ ଦେଇଥାନ୍ତି। ଭକ୍ତ ପ୍ରଭୁଙ୍କୁ ଯେଉଁ ରୂପରେ ଦେଖିବାକୁ ଭଲ ପାଏ, ଯେଉଁ ରୂପରେ ପ୍ରଭୁଙ୍କୁ ସ୍ମରଣ କରେ, ଅବଚେତନ ମନରେ ପ୍ରଭୁଙ୍କ ପ୍ରତି ଯେଉଁ ଉତ୍କଣ୍ଠା ଭାବ ଥାଏ, ତାହା ପ୍ରଭୁ ନିଶ୍ଚୟ ପୂରଣ କରିଥାନ୍ତି। ସନ୍ଥ ତୁଳସୀ ଦାସ, ପବିତ୍ର ଗ୍ରନ୍ଥ ରାମଚରିତ ମାନସର ରଚୟିତାଙ୍କୁ କିଏ ବା ନ ଜାଣେ? ପ୍ରଭୁଙ୍କ ପ୍ରତି ଥିବା ଭାବନା, ଉତ୍କଣ୍ଠା, ଚିନ୍ତାଧାରାକୁ ପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବେ ସ୍ୱୟଂ ସନ୍ଥ ତୁଳସୀ ଦାସଙ୍କୁ କିପରି ପ୍ରମାଣିତ କରାଇ ଦେଇଥିଲେ, ତାହା ଆସନ୍ତୁ ଜାଣିବା। ତା ପୂର୍ବରୁ ଛୋଟିଆ ଅନୁରୋଧଟେ, ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବେ ହିଁ କରାଇ ନିଅନ୍ତୁ। କାରଣ ଜଗା କାଳିଆର ସେ ପ୍ରତ୍ୟକ୍ଷ ଭାବ, ସେ ବନ୍ଧୁପଣିଆ, ସେ ବ୍ରହ୍ମପରସର ମଜାରେ ଆପଣ ହଜିଯିବେ। ଏହା ଏ ଅକିଞ୍ଚନ ଅଜ୍ଞାନୀର ଦୃଢ଼ ପ୍ରତିଜ୍ଞା। ଭକ୍ତବତ୍ସଳ ପରମବ୍ରହ୍ମ ପରମେଶ୍ୱର ପରମ ଦୟାଳୁ ପରମ କୃପାଳୁ ଅନାଦି ଅନନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନାବିଳ ପ୍ରେମରେ ଥରେ ଫସିଗଲେ ଦୁନିଆର ସବୁକିଛି ତୁଚ୍ଛ ଲାଗେ। ସେ ଦିବ୍ୟ, ସେ ଅଲୌକିକ, ହୃଦୟସ୍ପର୍ଶୀ, ପ୍ରାମାଣିକ, ମର୍ମସ୍ପର୍ଶୀ ଚାକ୍ଷୁଷ ଘଟଣାକୁ ଅଙ୍ଗେ ନିଭେଇବା ଏବଂ ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପେ 100% ସମର୍ପି ଦେବା। ଚାଲନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ଦ୍ରୁତ ବେଗରେ ମାଡ଼ି ଚାଲିବା। ଚାଲନ୍ତୁ ତାହେଲେ ଶୁଣିବା ସନ୍ଥ ଶିରୋମଣି ତୁଳସୀ ଦାସଙ୍କ କାହାଣୀ। ସେ କିପରି ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ନିକଟରେ ଲଜ୍ଜିତ ହୋଇଯାଇଥିଲେ, ସମ୍ପୂର୍ଣ୍ଣ ରୂପେ ମୂର୍ଚ୍ଛିତ ହୋଇଯାଇଥିଲେ ବା ଅଚେତ ହୋଇପଡ଼ିଥିଲେ। ପ୍ରଭୁ କିପରି ସ୍ୱୟଂ ସନ୍ଥ ତୁଳସୀ ଦାସଙ୍କୁ ପ୍ରମାଣିତ କରିଦେଇଥିଲେ ପ୍ରକୃତରେ ସେ କିଏ। ଚାଲନ୍ତୁ ଶୁଣିବା। ସନ୍ଥ ତୁଳସୀ ଦାସ ତାଙ୍କ ସମ୍ପୂର୍ଣ୍ଣ ଜୀବନ ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମରେ ସମର୍ପିତ। ବୃଦ୍ଧାବସ୍ଥାରେ ସନ୍ଥ ତୁଳସୀ ଦାସଙ୍କ ମନ ବ୍ୟଥିତ କଲା ପରମବ୍ରହ୍ମ ପତିତ ପାବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ। ପାଦରେ ଚାଲି ଚାଲି କାଶୀ ପୀଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ଅଗ୍ରସର ହେଲେ। ଆପଣ ଜାଣନ୍ତି, କାଶୀ ପୀଠରୁ ଆମ ପୁରୀ ଶ୍ରୀକ୍ଷେତ୍ର ପାଖାପାଖି 1470 କିଲୋମିଟର ବା 913 ମାଇଲ। ଜଣେ ବୃଦ୍ଧ ସନ୍ଥ ଚାଲି ଚାଲି କାଶୀପୀଠରୁ ପୁରୀ ଅଭିମୁଖେ ଚାଲି ଆସିଲେ, ଗମନ କଲେ। ମନରେ କେତେ ଉତ୍ସାହ, କେତେ ଉତ୍କଣ୍ଠା, କେତେ ଉଦ୍ଦୀପନା ଥିବ ନିଶ୍ଚୟ, ଯେ କି ମୁଁ ପ୍ରଭୁ ଶ୍ରୀରାମଙ୍କୁ ପ୍ରଭୁ ଜଗନ୍ନାଥ ପରମବ୍ରହ୍ମଙ୍କ ମଧ୍ୟରେ ଅବଲୋକନ କରିବି। ବାଟରେ ଆସୁ ଆସୁ କଟକ ଭୁବନେଶ୍ୱର ମଧ୍ୟରେ ତୁଳସୀ ସରୋବର ଯେଉଁ ଅଛି ଆମର, ତା ପାଖରେ ସେ ରାତିରେ ବିଶ୍ରାମ ନେଲେ। ତା ପରଦିନ ବଡ଼ି ଭୋରୁ ପୁରୀ ଅଭିମୁଖେ ଯାତ୍ରା କଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 22 ପାହାଚ ଦେଇ ରତ୍ନ ସିଂହାସନ ନିକଟରେ ପହଞ୍ଚି ଅତି ଅଳ୍ପ ଦୂରରୁ ପ୍ରଭୁ ପରମବ୍ରହ୍ମଙ୍କୁ ଦର୍ଶନ କଲେ। ପ୍ରଭୁଙ୍କୁ ସେ ବଡ଼ ବଡ଼ କଳା କଳା ଆଖି, ବିନା କାନ, ବିନା ନାକ, ବିନା ହାତ, ବିନା ଗୋଡ଼ରେ ବସି ପୂଜା ପାଉଛନ୍ତି ଦେଖି ବହୁତ ଖୁସି ହେଲେ। କିନ୍ତୁ ତାଙ୍କ ମନରେ ତାଙ୍କ ଅନ୍ତର୍ମନରେ, ତାଙ୍କ ଅବଚେତନ ମସ୍ତିଷ୍କରେ ଥିବା ଉଦ୍ଦେଶ୍ୟ ଲକ୍ଷ୍ୟ ସାଧିତ ହୋଇପାରିଲାନି। ଅତ୍ୟନ୍ତ ଦୁଃଖୀ, ମ୍ରିୟମାଣ ମନସ୍ତାପ ହୃଦୟରେ ଶ୍ରୀମନ୍ଦିରରୁ ବାହାରି ଆସିଲେ। କିଛି ବି ଅନ୍ନ ଜଳ ପ୍ରସାଦ ଗ୍ରହଣ କଲେନି। ଭାବଗ୍ରାହୀ, ଭାବର ଠାକୁର ଜଗା କାଳିଆକୁ କିଛି ବି ଅଛପା ରହିବନି, ଆଉ ଅଛପା ନ ରହିବା ବି ସ୍ୱାଭାବିକ। ତଦନୁରୂପ ପ୍ରଭୁ ବି ବ୍ୟସ୍ତ ହେବା ସ୍ୱାଭାବିକ। ଯେପରି ଆମେ ପୂର୍ବ ଏପିସୋଡ଼ରେ ଦରଦୀ ବନ୍ଧୁ ବନ୍ଧୁ ମହାନ୍ତି କଥା, ରଘୁଦାସ କଥା କାହାଣୀରୁ ଜାଣିଛନ୍ତି। ସନ୍ଥ ତୁଳସୀ ଦାସଙ୍କ ମନର ବ୍ୟଥା ପ୍ରଭୁଙ୍କୁ ବ୍ୟଥିତ କଲା। ଏପଟେ ତୁଳସୀ ଦାସ ଖାଲି ପେଟରେ ଚାଲି ଚାଲି ପୁରୀ ଛାଡ଼ିଲେ। ଅଠରନଳା ଅତିକ୍ରମ କରନ୍ତେ ପ୍ରଭୁଙ୍କ ନିର୍ଦ୍ଦେଶରେ ଭକ୍ତପ୍ରବର ହନୁମାନ ଅଠରନଳା ପୋଲ ଉପରେ ତୁଳସୀ ଦାସକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଯେ ସନ୍ଥ ତୁଳସୀ ଦାସ କାଶୀକୁ ଫେରି ନଯାଆନ୍ତୁ। ମାତ୍ର ତୁଳସୀ ଦାସ ଏହାକୁ ଏତେ ଗୁରୁତର ସହିତ ଧ୍ୟାନ ଦେଇପାରିନଥିଲେ, କାରଣ ସେ ଅତ୍ୟନ୍ତ ବ୍ୟଥିତ ଥିଲେ। ରାତିରେ ପୁରୀ ସନ୍ନିକଟ ମାଳତୀ ପାଟପୁର ତୁଳସୀ ଚଉରା ନିକଟରେ ଭୋକ ଉପାସରେ ଭାରାକ୍ରାନ୍ତ ମନରେ ସନ୍ଥ ତୁଳସୀ ଦାସ ବିଶ୍ରାମ ନେବା ପାଇଁ ଉଦ୍ୟତ ହୁଅନ୍ତେ, କ୍ଳାନ୍ତ, ଅତ୍ୟନ୍ତ ବ୍ୟଥିତ। କାରଣ ସେଇ ଗୋଟିଏ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପରମବ୍ରହ୍ମ ଜଗନ୍ନାଥଙ୍କ ଭିତରେ ଦେଖିପାରିଲେନି। ଶୋଇବା ପାଇଁ ଉଦ୍ୟମ କରନ୍ତେ ଆଖି ଟିକେ ଟିକେ ଲାଗି ଆସିଛି। ସେ ସ୍ୱପ୍ନରେ ଦେଖିଲେ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, କେହି ଭକ୍ତ କେବେ ପୁରୀରୁ ମହାପ୍ରସାଦ ନ ଖାଇକି ଯାଇନଥାଏ, କିନ୍ତୁ ଆଜି ପରମ ଭକ୍ତ ତୁଳସୀ ଦାସ ପୁରୀ ଛାଡ଼ିଲେ କୌଣସି ଖାଦ୍ୟ, ଜଳ, ଅନ୍ନ ପ୍ରସାଦ ନ ଗ୍ରହଣ କରି। ଏବଂ ସେ ସ୍ୱପ୍ନରେ ସନ୍ଥ ତୁଳସୀ ଦାସ ଦେଖୁଛନ୍ତି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ଛଦ୍ମବେଶରେ ଯାଆନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ଛଦ୍ମବେଶରେ ଗୋଟେ ଛୋଟିଆ ବାଳକ ରୂପରେ ଶୁଦ୍ଧ ପବିତ୍ର ଅନ୍ନ ପ୍ରସାଦ, ଯାହାକୁ ଆମେ ମହାପ୍ରସାଦ କହନ୍ତି, ତାକୁ ନେଇକି ସନ୍ଥ ତୁଳସୀ ଦାସଙ୍କ ପାଖରେ ଉପସ୍ଥିତ ହୁଅନ୍ତେ ଏବଂ ସନ୍ଥ ତୁଳସୀ ଦାସକୁ ତାହା ଗ୍ରହଣ କରିବା ପାଇଁ ପ୍ରଭୁ ଅନୁରୋଧ କରୁଛନ୍ତି। ସେହି ସମୟରେ ସନ୍ଥ ତୁଳସୀ ଦାସ ଉତ୍ତର ଦେଉଛନ୍ତି, ନାଇଁ, ମୁଁ ଗ୍ରହଣ କରିବିନି, ଅନ୍ନ ଜଳ କିଛି ବି ଛୁଇଁବିନି ଯେପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କୁ ଜଗନ୍ନାଥଙ୍କ ଭିତରେ ମୁଁ ନ ଦେଖିଛି। ସେ ପରମବ୍ରହ୍ମଙ୍କ ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ଦେଖିବାକୁ ଚାହେଁ। ଯେପର୍ଯ୍ୟନ୍ତ ତାହା ନ ଦେଖିଛି ସେ ପର୍ଯ୍ୟନ୍ତ ଅନ୍ନ ଜଳ କିଛି ବି ମୁଁ ସ୍ପର୍ଶ କରିବିନି। ସେ ଛୋଟ ବାଳକଟି ସନ୍ଥ ତୁଳସୀ ଦାସକୁ ଉପଦେଶ ଦିଅନ୍ତେ ଯେ ସନ୍ଥ, ଆପଣ ରାମଚରିତ ମାନସକୁ ଖୋଲନ୍ତୁ, ଯାହା ଆପଣ ନିଜେ ଲେଖିଛନ୍ତି, ତାର ଦୋହା 117, ଚୌପାଇ ପଞ୍ଚମରୁ ଅଷ୍ଟମକୁ ଖୋଲନ୍ତୁ, ଦେଖନ୍ତୁ ଆପଣ ନିଜେ କ'ଣ ଲେଖିଛନ୍ତି। ରାମଚରିତ ମାନସରେ ସମ୍ପୂର୍ଣ୍ଣ ଲେଖା ଅଛି ଦୋହା 117, ଚୌପାଇ ପଞ୍ଚମ ଏବଂ ଅଷ୍ଟମରେ, ବିନୁ ପାଦ ଚଲଇ ସୁନଇ ବିନୁ କାନ, କର ବିନୁ କରମ କରଇ ବିଧି, ନାନ ଅନ୍ନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ଭକତ ଯୋଗୀ, ତାନା ବିନୁ ପରାସ, ନୟନ ବିନୁ ଦେଖଗ୍ରାହୀ, ଘ୍ରାଣା ବିନୁ ବାସ, ଅଶେଷ ଅସି ସମଭାତି, ଅଲୌକିକ କରଣ, ମହିମା ଯଶୁ ଯହିଁ ନାହିଁ ବାରଣ। ଏହାର ଅର୍ଥ, ଯେ ବିନା ପାଦରେ ଚାଲେ, ଯେ ବିନା କାନରେ ଶୁଣେ, ଯେ ବିନା ହସ୍ତେ କର୍ମ କରେ, ଯେ ବିନା ଜିହ୍ୱା ବା ଜିଭ ରେ ସ୍ୱାଦ ଚାଖେ, ଯେ ବିନା ଚର୍ମରେ ସ୍ପର୍ଶ କରେ, ଯେ ବିନା ନୟନରେ ଦେଖେ, ଯେ ବିନା ନାକରେ ସବୁ ଘ୍ରାଣ ଗ୍ରହଣ କରେ ବା ଶୁଙ୍ଘେ, ଓଡ଼ିଆରେ କହିବାକୁ ଗଲେ ଅତ୍ୟନ୍ତ ଗାଉଁଲି ଭାଷାରେ, ସେଇ ପରମବ୍ରହ୍ମ, ସେଇ ପରମାତ୍ମାଙ୍କ ବିଷୟରେ ଦେବତାମାନଙ୍କୁ ବି ଅଗୋଚର, ଯାହା ନିଜେ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ଯାହା ବାଳକ ଜଣଙ୍କ ସନ୍ଥ ତୁଳସୀ ଦାସକୁ ମନେ ପକାଇଦେଲେ। ବାଳକ ଏବେ ସନ୍ଥ ତୁଳସୀ ଦାସକୁ କହୁଛନ୍ତି, ସେଇ ପରମବ୍ରହ୍ମ ପରମେଶ୍ୱର, ଯାହାକୁ ତୁମେ ତୁମ ନିଜ ରଚିତ ପରମ ପବିତ୍ର ଗ୍ରନ୍ଥ ରାମଚରିତ ମାନସରେ ବର୍ଣ୍ଣନା କରିଛ, ସେଇ ପରମବ୍ରହ୍ମ, ସେଇ ପରମେଶ୍ୱର ଶ୍ରୀମନ୍ଦିରରେ ରୁହନ୍ତି, ଯିଏକି ଭକ୍ତର ଭାବରେ ବନ୍ଧା। ଭକ୍ତି ହିଁ ତା ପାଇଁ ସବୁକିଛି, ଭକ୍ତ ହିଁ ତା ପାଇଁ ସବୁକିଛି। ବାଳକ ଦ୍ୱାରା ଉପଦେଶିତ ହୋଇ ଶ୍ରୀମନ୍ଦିର ଫେରିବା ପାଇଁ ଏବଂ ପ୍ରଭୁଙ୍କୁ ଯେଉଁ ରୂପରେ ସେ ମାନସ ମନ୍ଥନ କରିଛନ୍ତି, ସେ ରୂପରେ ଦେଖିବା ପାଇଁ ପ୍ରେରିତ କଲେ। ସନ୍ଥ ତୁଳସୀ ଦାସ ଅତ୍ୟନ୍ତ ଉତ୍ସାହିତ, ଅନୁପ୍ରାଣିତ, ଭାବାବେଗରେ ବାନ୍ଧି ହୋଇ ଶୀଘ୍ରାତି ଶୀଘ୍ର ଶ୍ରୀମନ୍ଦିରରେ ପହଞ୍ଚନ୍ତେ। ପରମବ୍ରହ୍ମ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେ ଦିବ୍ୟ ରୂପକୁ ଅବଲୋକନ କଲେ। ତାହା ଅବଲୋକନ କରି ସନ୍ଥ ତୁଳସୀ ଦାସ ସମ୍ପୂର୍ଣ୍ଣ ଲଜ୍ଜିତ, ମର୍ମାହତ ହୋଇଗଲେ ଏବଂ କାନ୍ଦି କାନ୍ଦି ଅଚେତ ହୋଇଗଲେ, ମୂର୍ଚ୍ଛିତ ହୋଇଗଲେ। ସେ ପ୍ରଭୁ ଶ୍ରୀରାମଙ୍କର ସେ ଦିବ୍ୟ ରୂପକୁ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ପାଇ ଏବଂ ପ୍ରଭୁଙ୍କ ନିକଟରେ କ୍ଷମାପ୍ରାର୍ଥୀ ଲଜ୍ଜିତ ହେଲେ। କାନ୍ଦି କାନ୍ଦି ଅଶ୍ରୁ ବିଗଳିତ କଣ୍ଠରେ ଲେଖିଲେ, ଯୋହି ରାମ ସୋହି ଜଗଦୀଶ, ଦୀନ ହୀନେ ଅନନ୍ତ ପରବତ ଶେଷ। ଏହାର ଅର୍ଥ ହେଲା, ପ୍ରଭୁ ଜଗନ୍ନାଥ ହିଁ ପ୍ରଭୁ ରାମ ଏବଂ ପ୍ରଭୁ ରାମ ହିଁ ପ୍ରଭୁ ଜଗନ୍ନାଥ। ସିଏ ହିଁ ଭାଗ୍ୟ ବିଧାତା, ସିଏ ହିଁ ଗରିବ, ନିଷ୍ପେଷିତ, ଅବହେଳିତ ଏବଂ ଭକ୍ତମାନଙ୍କର ଭାଗ୍ୟ ବିଧାତା। ଚାଲନ୍ତୁ, ଏହି ଭାଗ୍ୟ ବିଧାତାଙ୍କ ଚରଣ ତଳେ ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବା ଏବଂ ଏହି ଭାଗ୍ୟ ବିଧାତାଙ୍କର ପରମ କୃପା ଲାଭ କରିବା। ଶେଷରେ ତୁଳସୀ ଦାସ ଯେଉଁ ଉଦ୍ଦେଶ୍ୟ ନେଇ କାଶୀପୀଠରୁ ପାଦରେ ପାଦରେ ଚାଲି ଚାଲି ଜଗନ୍ନାଥଙ୍କ ନିକଟକୁ ଆସିଥିଲେ, ତାହା ସାର୍ଥକ ହେଲା ଏବଂ ପରମ ଆନନ୍ଦର ସହିତ ସେ କାଶୀପୀଠ ଅଭିମୁଖେ ପୁଣି ପଦଯାତ୍ରା କରିକି ପ୍ରତ୍ୟାବର୍ତ୍ତନ କଲେ। ଆପଣ ଜାଣନ୍ତି, ସେଇ ପ୍ରଭୁଙ୍କର, ସେଇ ପ୍ରଭୁ ଶ୍ରୀରାମଙ୍କର ବେଶକୁ ରଘୁନାଥ ବେଶ କୁହାଯାଏ।
ଏହା ପ୍ରତିବର୍ଷ ରଘୁନାଥ ବେଶ କରାଯାଏ ପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ପରମବ୍ରହ୍ମ ପରମାତ୍ମା ପ୍ରଭୁ ଜଗନ୍ନାଥ ହିଁ ପ୍ରଭୁ ଶ୍ରୀରାମ, ସେ ହିଁ ପ୍ରଭୁ ଶ୍ରୀକୃଷ୍ଣ, ସିଏ ହିଁ ସବୁକିଛି। ତେଣୁ ସେଇ ପରମବ୍ରହ୍ମଙ୍କ ପାଦ ତଳେ ନିଜକୁ ସମର୍ପି ଦେବା ଏବଂ ପରମବ୍ରହ୍ମଙ୍କର ପରମ ଆଶିଷ, ପରମ କୃପା ଲାଭ କରିବା। ଜୟ ଜଗନ୍ନାଥ। ଶେଷରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୁଁ ଛୋଟିଆ ଅନୁରୋଧଟି କରୁଛି, ଦୟାକରି ଆପଣଙ୍କ ମତାମତ ଦେବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଭ କରିବ ଆଗକୁ ଏମିତି ଅନେକ ଅନେକ ଭକ୍ତିଭରା ଜଗନ୍ନାଥଙ୍କର କଥା ଆପଣଙ୍କ ନିକଟରେ ସମର୍ପି ଦେବା ପାଇଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।